ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଥିବା କେନ୍ଦ୍ରୀୟ ଟିମ୍ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁନୀଲ କୁମାର ବର୍ଣ୍ଣାଲଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଆଜି ଏବଂ ମଙ୍ଗଳବାର 2 ଦିନ ଧରି ୟାସ୍ କ୍ଷତିଗ୍ରସ୍ତ 4 ଜିଲ୍ଲା ଗସ୍ତରେ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ। 2 ଦିନ ଧରି କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ବୁଲିବା ପରେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବେ। ଗତ 26 ତାରିଖରେ ବାତ୍ୟା ୟାସ୍ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ୟାସ୍ ଦ୍ୱାରା ରାଜ୍ୟରେ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାର ଆକଳନ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ରାଜ୍ୟ ପାଇଁ 500 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ।
हम लोग 2 दिन हैं यहाँ पर और सिचुएशन का रिव्यू करने के बाद हम लोग कुछ बतलाने की स्थिति में रहेंगे, तो आप लोग साथ में रहेंगे और फिर बतलाएंगे हम लोग।
ଡାଇରେକ୍ଟ ମେଫେୟାର ଯିବ।
सर, 2 दिन में सर, 2 दिन में कवर हो जाएगा ना?
पोजीशन है, ठीक है। हाँ, 2 दिन में कवर हो जाएगा। दो टीम है, चार डिस्ट्रिक्ट जो जाएंगे, दो दो, एक टीम दो डिस्ट्रिक्ट, दूसरा टीम दो डिस्ट्रिक्ट।
सर, स्टेट गवर्नमेंट के साथ कुछ मीटिंग होगा क्या कल?
दो है, हमारे ज्वाइंट सेक्रेटरी हैं होम मिनिस्ट्री से, वो टीम को लीड करेंगे और दूसरे टीम को
ବୁମ୍ ତଳକୁ କର, କଳିଙ୍ଗ ଟିଭି।
सर, आपका
बर्नवाल साहब हैं।
କଳିଙ୍ଗ ଟିଭି ତଳକୁ ବୁମ୍ କର।
ठीक है।
सर, आपका डेजिग्नेशन।